ଆଜି ଆମେ ଫେଣୀ ବନେଇବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ଭୋଗ ହେଉଛି ଏଇଟା। ଆଗକୁ ରଥଯାତ୍ରା ଆସୁଛି, ତ ଏଇ ରଥଯାତ୍ରାରେ ଏଇ ଫେଣୀକୁ ଆପଣ ବନାନ୍ତୁ ଆଉ ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ୟାକୁ ବନେଇବା ବହୁତ ସହଜ। ସେଥିପାଇଁ 2 କପ୍ ମୁଁ ଏଠି ନେଇଛି ମଇଦା, ସେଥିରେ 4 ଚାମଚ ଦେଇଦେବା ଘିଅ ଆଉ ୟାକୁ ଭଲସେ ମିକ୍ସ କରିଦେବା। ଘିଅ କିମ୍ବା ତେଲ ମଧ୍ୟ ନେଇପାରିବେ। ଆକୁ ଏମିତି ମୁଠା କରିବେ ନା, ଯଦି ଭଲସେ ମୁଠା ହେଇଯାଉଛି ତାହେଲେ ଖାସ୍ତା ପରଫେକ୍ଟ ଅଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଦଳି ଦେଇକି ଛୋଟ ଛୋଟ ଗୁଳା କରିଦେବା। ଏବେ ଚାଉଳ ଗୁଣ୍ଡ ଆଉ ଘିଅ ନେଇକି ତାକୁ ଏମିତି ଭଲସେ ମିକ୍ସ କରିଦେବା, ଗୋଟେ ସ୍ଲରି ତିଆରି କରିଦେବା। ତାପରେ ୟାକୁ ଏମିତି ରୁଟି ଭଳିଆ ବେଲିଦେବା, ପୁରା ପତଳା ବେଲିବା। ଆଉ ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟି ରଖିବା ପୂର୍ବରୁ ମଇଦାରେ ତାକୁ ଭଲସେ ସ୍ପ୍ରିଙ୍କଲ୍ କରିକି ଆଉ ଗୋଟେ ରୁଟି ରଖିବେ। ଏଇଭଳି ଭାବରେ ମୁଁ ସବୁ ରୁଟି ଗୁଡ଼ା ଏଠି ବେଲି ଦେଇଛି। ଟୋଟାଲ୍ 8ଟା ରୁଟି ହେଲା। ତ 4ଟା ରୁଟି ଫାର୍ଷ୍ଟ ଆମେ ତିଆରି କରିବା। ଗୋଟେ ରୁଟି ଉପରେ ସ୍ଲରିକୁ ଭଲସେ ସ୍ପ୍ରେଡ୍ କରିଦେବା। ତାପରେ ସେମ୍ ପ୍ରୋସେସ୍ 4ଟା ରୁଟିରେ ଆମେ କରିବା। ଲାଷ୍ଟରେ ପାଣିରେ ତାକୁ ଭଲସେ ସିଲ୍ କରିଦେବା। ଉପର ଆଉ ତଳ ପାର୍ଟଟାକୁ କାଟି ଦେଇକି ମଝିରେ ତାପରେ 2-2 ଇଞ୍ଚର ଗ୍ୟାପ୍ ରଖିକି ଆକୁ ସବୁ କାଟିଦେବା। ଏବେ ଏଥିରୁ ଗୋଟେ ପିସ୍ ନେଇଯିବା, ହାଲକା ହାତରେ ଏମିତି ପ୍ରେସ୍ କରିଦେବା। ତାପରେ ବେଲଣା ବାଡ଼ିରେ ଦୁଇ ପଟୁ ହାଲକା ହାଲକା ପ୍ରେସ୍ କରିକି ଫେଣୀ ଗୁଡ଼ିକୁ ତିଆରି କରିଦେବା। ୟାକୁ ଆମେ ହାଲକା ଗରମ ଥିବା ତେଲରେ ଛାଣିବା। ଆଉ ଯେମିତି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାକୁ ବାହାର କରିଦେଇକି ତାପରେ ଶିରାରେ ଦେଇଦେବା। ୟାର ଫୁଲ୍ ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏଥର ରଥଯାତ୍ରାରେ ୟାକୁ ଆପଣ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଫେଣୀ କେମିତି ବନିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲା।